ଡାକ୍ତର ଦେଖି ନାଇଁ ଆସଲେ ଗଲା ରୋଗୀର ଜୀବନ। ଟ୍ରେନ ନେ ଜୀବନ ହାରଲେ ସମ୍ବଲପୁରର ଭବାନୀ ସେନାପତି। ହାଉସକିପିଂ କର୍ମଚାରୀ ହିସାବେ କରୁଥିଲେ କାମ। 4 ବର୍ଷର ଛୁଆକେ ଦୁଷ୍କର୍ମ ଅଭିଯୋଗ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅଞ୍ଚଳନୁ ଆସିଛି ଅଭିଯୋଗ। ଲାଗରଲେସର ଭାଇକେ ଗିରଫ କଲା ପୁଲିସ। ବୌଦ୍ଧ ଜିଲ୍ଲାନେ ଖଣି ଖାଉଛେ ମହାନଦୀ। ଚିନ୍ତାନେ 100ନୁ ଅଧିକା ଗାଁର ଲୋକ। ସ୍ଥାୟୀ ପଥର ବନ୍ଧା ନାଇଁ ବନା ଯାଉଥିବାର ଅଭିଯୋଗ। আর ସୁନ୍ଦରଗଡ଼ ଭର୍ଚୁଆଲ କ୍ଲାସରୁମ୍ ପ୍ରୋଗ୍ରାମ। 70ଟା ସ୍କୁଲ ନେ ଅଡିଓ ଭିଜୁଆଲ ଜରିଆନେ ଚାଲିছে ପାଠପଢ଼ା। ଫିଦିନ୍ ସବୁ ସବଜେକ୍ଟ ନେ ପାଠ ପଢୁଛନ୍ ପିଲା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। 9 ମାସର ଛୁଆର ଜୀବନ ଯିବାର କେ ନେଇକରି ଝାରସୁଗୁଡ଼ା ନେ ଟେନସନ। ଚିକିତ୍ସା ଅବହେଳା ଲାଗି ଛୁଆର ଜୀବନ ଯାଇଥିବାର ଅଭିଯୋଗ ହେଇଛେ। ଝାରସୁଗୁଡ଼ା ମଙ୍ଗଳ ବଜାର ପାଖେ ରହୁଥିବାର ସଲି ସୋଲୁଙ୍କର 9 ମାସର ଛୁଆକେ ଗୋଡ଼ ନେ ଗଲା ଶନିବାର ଗରମ ଡାଲ ପଡ଼ି ଯାଇଥିଲା। ଛୁଆକେ ସିରିୟସ ଅବସ୍ଥା ନେ ଜିଲ୍ଲା ହସ୍ପିଟାଲକେ ନେଇକରି ଭର୍ତ୍ତି କରିଥିଲେ। ପଛେ ଛୁଆର ଅବସ୍ଥା ବେଶୀ ସିରିୟସ ହେବାରନୁ ଡାକ୍ତର ଆଜି ତାଙ୍କୁ ବୁର୍ଲା ରେଫର କରବାରକେ କହିଥିଲେ। ହେଲେ ଦିନର 11 ବଜେ ଛୁଆର ଜୀବନ ଗଲା। ଚିକିତ୍ସାର ଅବହେଳା, ଡାକ୍ତରଙ୍କର ଦାୟିତ୍ୱହୀନତାନୁ ଛୁଆର ଜୀବନ ଯାଇଥିବାର ତାର ପରିବାରର ଲୋକେ ଅଭିଯୋଗ କରିଛନ୍। ମଙ୍ଗଳ ବଜାର ନେ ଥିବାର ପୁରୁଣା ଡାକ୍ତରଖାନାକେ ରେଗୁଲାର ଚାଲୁ ରଖିଥିଲେ ଏନ୍ତା ଅବସ୍ଥା ନାଇଁ ହେଇଥିତା ବୋଲିକରି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍। ପୁରୁଣା ଡାକ୍ତରଖାନାକେ ସିଟି ହସ୍ପିଟାଲ ଘୋଷଣା କରିକରି 24 ଘଣ୍ଟିଆ ସେବା ଯୋଗାଇ ଦେବାରକେ ଦାବି କରିଛନ୍ ସ୍ଥାନୀୟ ଲୋକେ। ହେଲେ ଏନେଇକରି ସିଡିଏମ୍ଓଙ୍କୁ ଯୋଗାଯୋଗ କରିଥିଲେ ବି ତାଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି। ସେଟା ଘଟଣାର ଠିକ୍ ତଦନ୍ତ ଦାବି କରି ଭର୍ଣ୍ଣା ଦାବି କରି ମରିଯାଇଥିବାର ଛୁଆର କୁଟୁମ୍ବର ଲୋକେ ଝାରସୁଗୁଡ଼ା ସହରର ମେନ୍ ରୋଡକେ ଛେକିଛନ୍। ଏଥିଲାଗି ଯିବାର ଆସିବାର ନେ ଅସୁବିଧା ହଉଛେ। ପୁଲିସ ଘଟଣା ଜାଗାକେ ପହଞ୍ଚି କରି ଲୋକଙ୍କୁ ବୁଝାସୁଝା କରବାରକେ ଚେଷ୍ଟା କରୁଛେ।
नहीं हुआ, ତୁମେ ସେ ନିକେ କରି ଯାଅ। ଗରିବ ଦୁଃଖୀ ଲୋକ, ବିନା ଗାଡ଼ି ଘୋଡ଼ାରେ ତ ଏତେ ଦୂର ଯାଇ नहीं ହୁଏ। ପଇସା ପତର ଖୁଜତେ ଖୁଜତେ ତାକୁ ଘଣ୍ଟେ 2 ଘଣ୍ଟା ଲାଗିଗଲା। ଯାତେ ଯାତେ ଛୁଆଟା ବହୁତ ସିରିୟସ୍ ହେଇଗଲା। ଯେଇ କରି ସେନେ ଦେଖୁଛନ୍ ଯେ କେନ୍ସି ଡକ୍ଟର ନେଇ କି ନର୍ସ ନେଇ। ଯାହାକେ ପଚରାଲେ କହୁଛନ୍ ଉପରେ ଅଛେ, ଉପରକେ ଗଲେ କହୁଛନ୍ ତଲେ ଅଛେ। ଏନ୍ତା କରି କୁରା କରି ଫିର୍ ବାଦେ କା ଡକ୍ଟର ଆଇଲା, କେନ୍ତା ଦେଖଲା, କାଣା ଦେଖଲା, ଭଗବାନ ଜାନେ। ଆଜ ଏକ ହପ୍ତା ଛୁଆ ସେନେ ପଡ଼ି ରହିଲା, ନା ତାର ଡ୍ରେସିଂ ହେଇଛେ, ନା ତାର ଭଲସେ ଟ୍ରିଟମେଣ୍ଟ ହେଇଛେ। ଆର୍ ଆଜ ଛୁଆ ଡେଥ୍ କଲା ବାଦେ ସେମାନେ ରେଫର କରିଦେଲେ ବୁର୍ଲା ନେଇକରି ଯାଅ ବୋଲିକରି।
ଆଜି ଛୁଆର ଯେନ୍ ଡେଥ୍ ହେଲା, ଏଇ ଛୁଆଟା ଆଜି ଡକ୍ଟରର ପୁରା ଅବହେଳାରୁ ହେଇଛି, ଏ ଛୁଆ ଖରାପ ହେଲା। ଆଜି ଯଦି ନା ମଙ୍ଗଳ ବଜାର ଏଇ ହସ୍ପିଟାଲଟା ଥିତା ଟାଉନରେ ବେଲେ ଏଇ ଅସୁବିଧାଟା ନେଇ ହେଇଥିତା। ଏଇ ହସ୍ପିଟାଲ ସେନେ ଉଠେଇ କରି ନେଲେ ବେଲେ ସେନେ ସୁବିଧାଟା କରବାର କଥା। କିଛି ସେନେ ସୁବିଧା ନେଇନ, ଡକ୍ଟର ଯିବାର ନେଇ, କେନ୍ସି ପେସେଣ୍ଟକେ ଦେଖବାର ନେଇ, ଟୋଟାଲି ଅବହେଳା କରୁଛି।
9 ମାସର ଛୁଆର ଜୀବନ ଯିବାକେ ନେଇକରି ଝାରସୁଗୁଡ଼ା ନେ ଟେନସନ୍। ଚିକିତ୍ସା ଅବହେଳା ଲାଗି ଏନ୍ତା ଅଭିଯୋଗ ହେଇଛେ। ଝାରସୁଗୁଡ଼ା ନେ ରାସ୍ତା ରୋକ ଜାରି ରହିଛେ। 9 ମାସର ଛୁଆର ଜୀବନ ଯିବାରକେ ନେଇକରି ଝାରସୁଗୁଡ଼ା ନେ ଟେନସନ୍ ଦେଖା ଦେଇଛେ। ଭର୍ଣ୍ଣା ଦାବିନେ ଝାରସୁଗୁଡ଼ାର ଲୋକ ମେନ୍ ରୋଡକେ ଆସିକରି ରାସ୍ତା ରୋକ କରୁଛନ୍। ଆପଣ ଦେଖୁଛନ୍ ଭିଜୁଆଲ, ଯେନେ କି ଛୁଆର ମଲା ଦେହିକେ ରଖିକରି ଝାରସୁଗୁଡ଼ା ମେନ୍ ରୋଡ ନେ ତାଙ୍କର ପରିବାର ଲୁକେ, ସ୍ଥାନୀୟ ଲୁକେ ରାସ୍ତା ଛେକିଛନ୍। ଏ ବାବଦେ ଅଧିକା ସୂଚନା ଲାଗି ଫୋନ ଲାଇନ ନେ ଅଛନ୍ ଆମର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଇହାଦେ ବି ଟେନସନ ବାଗିର ସିଚୁଏସନ ଲାଗି ରହିଛେ କେଁ? ଇହାଦେ ବି ରାସ୍ତା ରୋକ ଚାଲିଛେ?
ହଁ ପଲ୍ଲବୀ, ଏଛେନେ ବି ରାସ୍ତା ଲୋକ ରୋକିଛନ୍, ଯେହେତୁ ତାଙ୍କର ବହୁତ ପୁରୁଣା ଦାବି ରହିଛି ସିଟି ହସ୍ପିଟାଲ କେ ଚାଲୁ କରବାର ଲାଗି, 24 ଘଣ୍ଟିଆ ଚାଲୁ କରବାର ଲାଗି ଦୀର୍ଘ ଦିନ ଧରିକରି ଦାବି କରୁଛନ୍। ଯେହେତୁ ଜିଲ୍ଲା ହସ୍ପିଟାଲ ତ ସେ ବାଲଜୁରୀ ପାଖେ ହେଲା, କିନ୍ତୁ ଝାରସୁଗୁଡ଼ା ଟାଉନ ଭିତରେ ଯେଉଁ ହସ୍ପିଟାଲଟା ଅଛି ସିଟି ହସ୍ପିଟାଲ 24 ଘଣ୍ଟିଆ ଇନ ଖୋଲା ଯାଉ, ଡାକ୍ତର ସବୁବେଳେ ରହୁନ୍ ବୋଲିକରି ଦାବି କରୁଛନ୍। ଏଇଟା ଗୋଟେ ଅଭାବନୀୟ ଘଟଣା ଘଟିছে, ଯେହେତୁ ଛୁଆର ଗୋଟେ ଡାଲ ପଡ଼ି ଯାଇଥିଲା ଆଉ ଛୁଆକେ ନେଲେ ଆଉ ଟାଉନ ଭିତରେ ଯେନ୍ ଚିକିତ୍ସାଳୟ ଥିଲା, ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଥିଲା, ସେ ଡାକ୍ତରଖାନା ଯଦି ଥିତା ବୋଲେ ଏନ୍ତା ପରିସ୍ଥିତି ନେଇ ହେଇଥିତା, ଏନ୍ତା ମୃତ୍ୟୁ ନେଇ ହେଇଥିତା ବୋଲିକରି ଅଭିଯୋଗ କରୁଛନ୍, ବାରମ୍ବାର ଅଭିଯୋଗ କରୁଛନ୍।
କିନ୍ତୁ ଭାଗୀରଥୀ, ଯଦି ଦେଖିବେ ଏଇ ଘଟଣା କିଛି ପୁରୁଣା ନାହିଁ। ସେ ଯେନ୍ଟା ପୁରୁଣା ହସ୍ପିଟାଲ ଥିଲା ତାକେ ସିଟି ହସ୍ପିଟାଲ କରାଗଲା আর ସେଟାକେ ପୁରୁଣା ହସ୍ପିଟାଲ କେ ଚାଲୁ ରଖବାର ଲାଗି ଆଗରୁ ବି ଝାରସୁଗୁଡ଼ା ନେ ବହୁତ ଥର ଦାବି ହେଇଛେ, କିନ୍ତୁ ଇହାଦେ ତକ ସେ ଉପରେ କିଛି ପଦକ୍ଷେପ ନାଇଁ ନିଆଯିବାର ତାହେଲେ କେଁ?
ନିଶ୍ଚିତ ଗୋଟେ ବିଡ଼ମ୍ବନା। ଝାରସୁଗୁଡ଼ା ରୁ ସ୍ୱାସ୍ଥ୍ୟ ମନ୍ତ୍ରୀ ବି ହେଇଛନ୍ତି, କିନ୍ତୁ କାଁ କରି ସେ ସମାଧାନ ନି ହେବାର, ସମସ୍ତେ ଗୋଟେ ଆକାବୁତ ହେଇଯାଉଛନ୍। ଏଇଟା ତ ବହୁତ ପୁରୁଣା ଦାବି ରହୁଛେ। ଯେନ୍ ଦିନ ହସ୍ପିଟାଲ ପ୍ରାୟ 2-3 ବର୍ଷ ହେଇଗଲାନ ଏ ଦାବି କରୁଛନ୍, କିନ୍ତୁ କୌଣସି କଥା ମାନେ ଗୋଟେ ସ୍ଥାୟୀ ସମାଧାନ ହେବାର। ଜିଲ୍ଲାପାଳ କେ ବହୁତ ଲେଖିକି ଦେଲେନ ସ୍ଥାନୀୟ ବାସିନ୍ଦା, ଆଉ ସବୁବେଳେ ଦାବି କରୁଛନ୍, ବିଭିନ୍ନ ସମୟରେ ଅନେକ ଆନ୍ଦୋଳନ ବି କରୁଛନ୍।
ତ ଭାଗୀରଥି, ଯାହା ଆମର ପାଖେ ସୂଚନା ଥିଲା କି ସିଡିଏମଓଙ୍କର ପ୍ରତିକ୍ରିୟା ଇ ବାବଦେ ନାଇଁ ମିଲିଥାଇ, ତ ଇହାଦେ ଆପଣ ତାଙ୍କର ସାଙ୍ଗେ ଯୋଗାଯୋଗ କରିଛନ୍ କାହିଁକି? ଡାକ୍ତର ହସ୍ପିଟାଲ କର୍ତ୍ତୃପକ୍ଷ କାହାର ସାଙ୍ଗେ ଯୋଗାଯୋଗ ଏତେବେଳେ ତକ ହେଇପାରିଛେ କେଁ? ସେମାନେ କିଛି ପ୍ରତିକ୍ରିୟା ଦେଇଛନ୍ କେଁ ଘଟଣାକେ ନେଇକରି, ଯେହେତୁ ଗୋଟେ ରାସ୍ତା ରୋକ ହେଇଛେ, ଟେନସନ ହେଇଛେ ସେନେ?
ଆମେ ତ ସବୁ ଡାକ୍ତର ସାଙ୍ଗେ, ସିଡିଏମଓ ସାଙ୍ଗେ ଫୋନ କରୁଛୁ, ବାରମ୍ବାର ଫୋନ କରୁଛୁ, କିନ୍ତୁ ଫୋନ ରିସିଭ ନି କରବାର। ଯେ ଗୋଟେ ଛୁଟି ବି ଦିନେ। ଆଉ ଯେହେତୁ ଡାକ୍ତର ମାନଙ୍କର କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି, ସିଡିଏମଓ କହୁଛନ୍ତି, କିନ୍ତୁ ସିଡିଏମଓ କୁ ବାରମ୍ବାର ଫୋନ କଲା ପରେ ବି ଗୋଟେ ଦାୟିତ୍ୱହୀନ ହିସାବରେ ରହୁଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ଦେବା କି ଫୋନ କଲ।
ବହୁତ ବହୁତ ଧନ୍ୟବାଦ ଭାଗୀରଥି ଅଧିକା ସୂଚନା ଲାଗି। ଏ ଥିଲେ ଆମର ପ୍ରତିନିଧି ଭାଗୀରଥି ସାହୁ, ଯିଏକି ସୂଚନା ଦଉଥିଲେ ଯେ ଝାରସୁଗୁଡ଼ାନେ ଚିକିତ୍ସା ହବଲାକେ ଦାୟୀ କରି କରି ଗୋଟେ ଛୁଆର ଜୀବନ ଯିବାର, 9 ମାସର ଛୁଆର ଜୀବନ ଯିବାରକେ ନେଇକରି ତାର ପରିବାର ଲୋକେ ରାସ୍ତା ରୋକ କରିଛନ୍, ମେନ୍ ରୋଡ କେ ଛେକିଛନ୍। ସିଆଡ଼େ ବାବଦେ ହସ୍ପିଟାଲ କର୍ତ୍ତୃପକ୍ଷ କି ସିଡିଏମଓ କାହାର ପ୍ରତିକ୍ରିୟା ଏବେ ତକ ନାଇଁ ମିଲି ପାରବାର। ଆମା ଅଲଗା ଖବର କେ ଡାକ୍ତର ଦେଖି ନାଇଁ ଆସିଲେ ଆର୍ ଗଲା ରୋଗୀର ଜୀବନ। ଟ୍ରେନ୍ ନେ ହାଉସକିପିଂ କାମ କରୁଥିବାର ଜଣେ କର୍ମଚାରୀଙ୍କର ଏନ୍ତା ହିସାବେ ଜୀବନ ଯାଇଥିବାର ଅଭିଯୋଗ ହେଇଛି। ବିଜୟୱାଡ଼ା ରେଲ ଷ୍ଟେସନରେ ଉତରି କରି ରେଲ ଡାକ୍ତରଙ୍କୁ ଯେତେ ଅନୁରୋଧ କରିଥିଲେ ବି ଡାକ୍ତର ନାଇଁ ଆସିଥିଲେ କର୍ମଚାରୀଙ୍କୁ ଦେଖବାର ଲାଗି, ଏନ୍ତା ଅଭିଯୋଗ ହେଇଛି। ଆର୍ ରୋଗୀକେ ନାଇଁ ଦେଖିକରି କେତେଟା ବଟିକା ଦେଇକରି ଫିରେଇ ଦେଇଥିଲେ ଆର୍ ଦେହେ ବେଶୀ ବିଗିଡ଼ିବାରନୁ ତାଙ୍କର ଜୀବନ ଗଲା। ସମ୍ବଲପୁର ରେଲ ଷ୍ଟେସନରେ ଟ୍ରେନ୍ ପହଞ୍ଚିବାର ଉତାରୁ ଗାର୍ଡ ବଗିନ ଉତରୁଛେ ଡେଡ୍ ବଡି। କନ୍ଦା କଟାନେ ଫାଟି ପଡୁଛେ। ସମ୍ବଲପୁରର ଭବାନୀ ସେନାପତି ରେଲବାଇନେ ଅନବୋର୍ଡ ହାଉସକିପିଂ କର୍ମଚାରୀ ହିସାବେ କାମ କରୁଥିଲେ। ସେ ଦିଲ୍ଲୀର ସର୍ଭିସ ମାଷ୍ଟର କ୍ଲିନ୍ ଲିମିଟେଡ୍ ନାନେ ଗୋଟେ ସଂସ୍ଥା ଅଧୀନରେ କାମ କରୁଥିଲେ। ସମ୍ବଲପୁର ବାନସୱାଡ଼ି ଏକ୍ସପ୍ରେସ ଟ୍ରେନ୍ରେ ତାଙ୍କର ଡ୍ୟୁଟି ଥିଲା। ଡ୍ୟୁଟିନେ ଥିବାର ବେଲକେ ଗଲାକାଲି ସକାଲେ ତାଙ୍କର ଦେହ ଖରାପ ହେଇଥିଲା। ତାଙ୍କୁ କୁହାଗଲା ବିଜୟୱାଡ଼ା ଷ୍ଟେସନରେ ଡାକ୍ତର ଦେଖାବାର ଲାଗି। ବିଜୟୱାଡ଼ା ଷ୍ଟେସନରେ ଟ୍ରେନ୍ ରହିବାର ଉତାରୁ ତାଙ୍କର ସହକର୍ମୀ ଜଣକ ନର୍ଦ୍ଧି ଯାଇକରି ରେଲ ଡାକ୍ତରଙ୍କୁ ଡାକିଥିଲେ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି। ହେଲେ ଯେତେ ଗୁହାରି କଲେ ବି ଡାକ୍ତର ନାଇଁ ଆସିଲେ। ଆର୍ ଗଲାକାଲି ବେଲବୁଡ଼ାନେ ଟ୍ରେନ୍ନେ ଏକା ଭବାନୀଙ୍କର ଜୀବନ ଗଲା।
କିଛି ବି ଏନ୍ତା ଫେସିଲିଟି ନାଇଁ ଦେଇ କି ସୁବିଧା ନାଇଁ ଦେଇ। ଛଟପଟେଇ ଯେ ମନୁଷ୍ୟଟା, ଡକ୍ଟର କେ ବି ଫୋନ କରାହେଇଛି, ଆଛିନ୍ ତକ ଡକ୍ଟର ନାଇଁ ଆସି। କିଛି ଡକ୍ଟର କେନି ସୁବିଧା ବି ନାଇଁ ଦେଇ, କେନି ଜିନିଷ ନାଇଁ ଆସି। ଏଇଟା କାଁ ମାନେ ଯଦି ନେଇ ଥିତେ ମାମା କେ ଯଦି ବଚେଇ ଦେଇଥିତେ, ସେଲାଇନ୍ ଚଢ଼ିଥିତା, ତାକୁ ସାଙ୍ଗେ ସାଙ୍ଗେ ଠିକ ହେଇଯିତା।
ଜୁହାର କଲି ଡକ୍ଟରକେ, ଜୁହାର କଲି କରି କହିଲେ ଯେ କମ୍ ସେ କମ୍ ତୁମେ ଟ୍ରିଟମେଣ୍ଟ ନାଇଁ କଲା ନାଇଁ କରବ, ଦେଖବ ଚାଲ ଯେ ସେ ଖାଲି ଡକ୍ଟର ଆସିଲା ବୋଲବାର ତାର ମାଇଣ୍ଡ ଚେଞ୍ଜ ହେଇଯିବ ଆଜ୍ଞା ବୋଇଲେ। ହେନ୍ତେ କହିଲେ ମୁଇଁ। ନାଇଁ ଆସିଲା ଡକ୍ଟର।
ଘଟଣା ଉତ୍ତରୁ ସଭେ ନିଜର ନିଜର ମୁଡୁ ଦୋଷ ଖସରେଇ ଦେଇଛନ୍। ଅଲଗା ଆଡ଼େ ଭବାନୀଙ୍କର ସହକର୍ମୀ କହିଛନ୍ ଯେ ଭବାନୀଙ୍କର ଦେହ ଖରାପ ହେବାର ଉତ୍ତାରୁ ଠିକା ସଂସ୍ଥାର ଅଧିକାରୀଙ୍କୁ ବି ସେ ଜଣେଇଥିଲେ। ହେଲେ ରେଲବାଇର କେନ୍ସି ଅଧିକାରୀ ଇନେଇ କରି ମୁହଁ ନାଇଁ ଖୋଲି। ଠିକା ସଂସ୍ଥାର କର୍ମଚାରୀ ହେଇଥିବାର ଲାଗି ରେଲବାଇ ସେଥିରେ କିଛି କରବାର ନାଇଁନ ବୋଲିକରି ସଫେଇ ଦେଇଛନ୍।
वो लोगों ने मेरे को बोले मेडिसिन ले लिए हैं, कोई डरने का बात नहीं है। तो मैं भी केयरफुली वो लोगों ने कंट्रोल रूम को ये भी दिए, मैसेज भी दिए, तो वो लोगों ने भी बोले हाँ ठीक है, जब मेडिसिन ले लिए हो तो आ जाओ घर, यहाँ तो डॉक्टर आएगा चेक करने, लेकिन डॉक्टर नहीं आया बोले। और फिर शाम को उठ के वो खाना खाए हैं, चाय वाय पिए हैं और बाद में जाके सेंसलेस हुए हैं, तो फ़ोन किया शाम को 6 के 6:30 बजे डेथ कर गए।
ये नेग्लिजेंसी है, ये होना चाहिए था। अगर ऐसा होता तो मे बी हम लोग उनको अलाइव कर पाते। हाँ, ये चीज़ है सर, ये होना चाहिए था, लेकिन वो भी उतना मेजर नहीं समझे। वो जैसा मुझे बताया, वो खाना खाया है, केला खाया है। रेलवे का गलती है ये, डॉक्टर का, मेडिकल टीम का गलती है, उनको इनिशिएटिव लेना चाहिए था।
ଜିଆରପି ଥାନା କେସ୍ ନମ୍ବର 22/19 ରୁଜୁ ହେଇଛି, ଅପମୃତ କେସ୍ ରୁଜୁ ହେଇଛି। ଏହାର ତାପରେ ଏବେ ସବୁ ପାଇଁ ପଠାଯିବ ଆଉ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ ଜେନାଙ୍କର ରିପୋର୍ଟ, ଓଟିଭି। ସିସିଟିଭି ନେ କଏଦ ହେଲା ଲୁଟ୍ ଘଟଣା। ବ୍ୟାଙ୍କ ଆଗରୁ ଗାଡ଼ି ଡିକି ଭାଙ୍ଗି କରି ପଇସା ଲୁଟ୍ କରବାର ପୁରା ପ୍ଲାନ୍ ରେକର୍ଡ ହେଇଛେ। ପୁରା ଯୋଜନା ଅନୁସାରେ ଲୁଟୁଥିଲେ ଚାରିଜଣିଆ ଗ୍ୟାଙ୍ଗ। ଭବାନୀପାଟଣାନୁ ରାଉରକେଲା ତକ୍ ଲୁଟ୍ କରୁଥିଲେ ଏ ଗ୍ୟାଙ୍ଗ। ଗଲାକାଲି ଝାରସୁଗୁଡ଼ା ପୁଲିସର ଲୁଟେରା ଗ୍ୟାଙ୍ଗର 3 ଜଣ ମେମ୍ବରକୁ ଧରବାର ନେ ସଫଳ ହେଇଛେ। ଆର୍ ଇ ଗ୍ୟାଙ୍ଗର 8 ଜଣ ମେମ୍ବର ଇହାଦେ ବି ଫେରାର ଅଛେ। ଇଟା ହଉଛେ ସିସିଟିଭି ନେ କଏଦ ଚୋରି ବେଲକର ଭିଡିଓ ଫୁଟେଜ। ଟାଇମ୍ ହଉଛେ ଗଲା 22 ତାରିଖ ଦିନ ଦିନର 11 ବଜେ। ଦେଖୁନ୍ କେନ୍ତା ସୁନ୍ଦରଗଡ଼ ଟାଉନ ଥାନା ସୁନାରୀପଡ଼ା ଛକନୁ ବାଇକ୍ ଡିକି ଭାଙ୍ଗିକରି ଲୁଟ୍ କରୁଛନ୍ ଲୁଟେରା। ଯୋଜନା ହିସାବେ ତିନି ଜଣ ଲୁଟେରା ଲୁଟ୍ କରି କରି ସାଙ୍ଗେ ସାଙ୍ଗ ଛୁ ମାରୁଛନ୍। ଦେଖୁନ୍, ଜଣେ ଚୋର କିଛି ନାଇଁ ଜାନଲା ବାଗିର ଆକ୍ଟିଂ କରି କରି ମୋବାଇଲ ନେ କଥା ହଉଛି। ଆର୍ ଦୁଇ ଜଣ ଲୁଟେରା ଦୂରେ ଠିଆ ହେଇକରି ଲୋକଙ୍କର ଯା ଆସ ଉପରେ ନଜର ରଖୁଛନ୍। କିଛି ସମୟ ଉତାରୁ ମୋବାଇଲ ନେ କଥା ହଉଥିବା ଲୁଟେରା ଜଣକ ଗାଡ଼ି ଡିକି ଖୋଲି କରି ସାଙ୍ଗେ ସାଙ୍ଗେ ପଇସା ନେଇକରି ବାଇକ୍ ନେ ଫେରାର ହେଇଯାଉଛି। ଏନ୍ତା ଲୁଟ୍ର ଶିକାର ହଉଛନ୍ ସୁନାରୀପଡ଼ା ଅଞ୍ଚଳର ଦିନେଶ ପଟେଲ। ଖାଲି ଦିନେଶ ନାଇଁ, ସେ ଗଲା ଜୁନ୍ 11 ତାରିଖ ନେ ଗମ୍ଭାରୀଗୁଡ଼ାର ହେମାନନ୍ଦ ପଟେଲ ତାଙ୍କର ବାଇକ୍କେ ଲଇକେରାର ଗୁଟେ ବ୍ୟାଙ୍କ ଆଘେ ରଖିଥିବାର ବେଲକେ ବି ଡିକି ଭାଙ୍ଗିକରି ଲୁଟ୍ କରିଥିଲେ ଲୁଟେରା।
ସେଟା ଗଲି PNB bank, PNB bank ଜମା କରବାର୍ କାଜେ। ସେନେ ଗଲି, ଦେଖିଲି କାଉଣ୍ଟରରେ ଟିକେ ଭିଡ଼ ଥିଲା। ଭିଡ଼ ଥିଲା ବେଲେ ଆଉ ଟିକେ କାମଟେ ଥିଲା ଚାଲାନ ବାଲା, ଚାଲାନ କାମକେ ସାର୍ ଦେସି କହିଲି, ବାହାରି ପଲେଇ ଆଇଲି। ପଇସାଟା ଡିଗିରେ ରଖିଲି। ଆସିଲି, ସେଟା ଡିଗି ଖୋଲିଲି, ଡିଗି ଭିତରେ ନିଥେ ପଇସା।
ଲୁଟ୍ଟା UGB bank ନୁ 90,000 ବାହାର କରିକି ଆଣୁଥିଲି, ଆଉ ହାତୁ ଧରିଥିଲି 11,000 ଟଙ୍କା ମାର୍କେଟିଂ ଲାଗି।
ହଁ।
ହେଲେ ଷ୍ଟେଟ୍ ବ୍ୟାଙ୍କ ସାମ୍ନା ଆମ ସୋସାଇଟି ଯେନ୍ ଅଛି, ସେନା ଗାଡ଼ି ଖଡ଼ା କଲୁ, ଆଉ ମୋର୍ ଛୁଆ ଆଉ ମୋର୍ ମ୍ୟାଡ଼ାମ୍ କରି ଗୁପଚୁପ୍ ଖାଇଲେ। ହେଲେ ମୁଇଁ ଶଙ୍କର ଦୁକାନକେ ପଲେଇ ଆଇଲି ଥଣ୍ଡା ଗୋଟେ ଘିନବାର୍ ଲାଗି। ହେଲେ ଏଇଟା ଏମିତି ଡିକି ଫାଡ଼ିକି ନେଇଛନ୍ ଆଉ।
ବାଇକ୍ ଚେକିଂ ବେଲକେ ଅଭିଯୁକ୍ତଙ୍କୁ ଗିରଫ କରିଛେ ଝାରସୁଗୁଡ଼ା ପୁଲିସ। ଝାରସୁଗୁଡ଼ା SDPO Kailash ଆଚାର୍ଯ୍ୟଙ୍କର କହିବାର ଅନୁସାରେ ଇ ତିନ୍ ଚୋରଙ୍କର ଘର ଗଞ୍ଜାମ ଜିଲ୍ଲାନେ। ଇମାନେ ସମ୍ବଲପୁର ମାଝିପାଲି ଅଞ୍ଚଳରେ ଗୋଟେ ଭଡ଼ା ଘର ନେଇକରି ରହୁଥିଲେ। ସକାଳ ହେଲେ ବାଇକ୍ ଧରିକରି ଭିନ୍ନ ଭିନ୍ନ ଅଞ୍ଚଳକେ ମିଶନନେ ବାହାରି ପଡୁଥିଲେ। ବ୍ୟାଙ୍କ ସାମ୍ନାରେ ଠିଆ ହେଇକରି ବ୍ୟାଙ୍କକେ ଆସୁଥିବା ଲୋକଙ୍କର ଉପରେ ନଜର ରଖୁଥିଲେ। ପଛେ ସୁବିଧା ଦେଖିକରି ଅଲଗା ଗୋଟେ ଚାବି ଲଗେଇକରି ଡିକି ଖୋଲିକରି ପଇସା ଲୁଟ୍ କରୁଥିଲେ। ଖାଲି ଝାରସୁଗୁଡ଼ା ନାଇଁ ସେ ସମ୍ବଲପୁର, ସୋନପୁର, ରାଉରକେଲା, ବଲାଙ୍ଗୀର ବାଗିର ଅଞ୍ଚଳରୁ ବି ଇ ଲୁଟେରାମାନେ ଲୁଟ୍ କରିଛନ୍।
ଖସିକିରି ପଳେଇଛି, ଆଉ 3 ଜଣ ଧରା ପଡ଼ିଛନ୍ତି। ସେମାନଙ୍କ ପାଖରୁ ବର୍ତ୍ତମାନ 90,000 ଧରା ଟଙ୍କା ରିକଭରି ହେଇଛି, 6ଟା ମୋବାଇଲ ଫୋନ୍, 3ଟା ମୋଟର ସାଇକେଲ। ଆଉ ବିଶେଷ କରି ସେମାନେ ଯେଉଁ କି ମାଷ୍ଟର କି ବି ୟୁଜ୍ କରୁଛନ୍ତି, ସ୍ପେଶାଲି ସେଟା ତିଆରି କରିଛନ୍ତି, ସେଥିରେ ଡେକି ଭାଙ୍ଗିକିରି ମୋଟର ସାଇକେଲ ଡେକିକି ୱିଦିନ୍ 1 ମିନିଟ୍ ଭାଙ୍ଗିକିରି ଟଙ୍କା ନେଇଯାଉଛନ୍ତି।
ଗୋଟେ ଡିକି ଭଙ୍ଗା ଚୋର ସାର୍।
ହଁ, କେତେ ଜଣ ଅଛ ତମ ଟିମ୍ରେ?
3 ଜଣ ଅଛି। ବ୍ୟାଙ୍କ ଭିତରେ ଯିବୁ ସାର୍, ବ୍ୟାଙ୍କ ଭିତରେ ପଇସା କାଢ଼ିକି ଡିକିରେ ରଖିଲେ ଫଲୋ ହେବୁ, ରଖିଲେ ଡିକି ଭାଙ୍ଗିକି ନେବୁ ସାର୍। ଆମେ ସୁନ୍ଦରଗଡ଼ରେ କଲୁ ସାର୍, ଝାରସୁଗୁଡ଼ାରେ କଲୁ, ବଲାଙ୍ଗୀରରେ କଲୁ, ପାଟନାଗଡ଼ରେ କଲୁ।
ସୁନ୍ଦରଗଡ଼ନୁ ବିଜୟ ବରୁଆ ଆର୍ ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, OTV। ଆମେ ଅଲଗା ଖବରକେ। ନାଇକମ୍ବାର ଲଜ୍ଜା ଅଭିଯୋଗ ଆସିଛେ ବରଗଡ଼ ଜିଲ୍ଲା ଅତାବିରା ଥାନା ଅଞ୍ଚଳନୁ। ଏଠାନେ ଜଣେ 4 ବର୍ଷର ଛୁଆର କେ ତାର ଜଣେ ଲାଗର ଲେସର ଭାଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛି। ନେଇକରି ଛୁଆର କୁଟୁମ୍ବର ଲୋକଙ୍କର ଅଭିଯୋଗ ଥି ଅଭିଯୁକ୍ତକେ ଅଟକ ରଖିକରି ପୁଲିସ ପଚରା ଉଚରା କରୁଛେ। ଅଭିଯୁକ୍ତ ଆର୍ ଛୁଆର ପରିବାର ପାଖାପାଖି ରହୁଥିଲେ। ଇତାର ସୁଯୋଗ ନେଇକରି ଅଭିଯୁକ୍ତ ଜଣକ ଛୁଆକେ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛେ। ଘଟଣାରେ ଅଭିଯୁକ୍ତ ଗିରଫ ହେଇକରି କୋର୍ଟ ଚାଲାଣ ହେଇଛେ।
ବର୍ଷର ଝିଅକୁ ଗତ 23 ତାରିଖ ଦିନ ସକାଳେ ପ୍ରାୟ 10ଟା ବେଳକୁ ତାଙ୍କର ସମ୍ପର୍କୀୟ ଭାଇ ଦୁଷ୍କର୍ମ ଉଦ୍ୟମ କରିଥିଲେ, ସେଇଟା ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ଆଧାରରେ ଆମେ କେସ୍ ରୁଜୁ କରିଥିଲୁ ଏବଂ ତଦନ୍ତ ଆରମ୍ଭ କରିଥିଲୁ। ମୁଦାଲା ଗିରଫ କରିକି କୋର୍ଟ ଚାଲାଣ କରିଛୁ।
କଳାହାଣ୍ଡି ସେଲ୍ଟର ହୋମ୍ନେ ନାବାଳିକା ନିର୍ଯାତନା ଘଟଣା। ପୀଡ଼ିତାଙ୍କ ଖୋଲାଖୋଲି ଫଟୋ ଆର୍ ଭିଡ଼ିଓ ଦେଖେଇକରି ଅଭିଯୋଗ କରିକରି ସୋସିଆଲ ମିଡ଼ିଆନେ ଅପଲୋଡ କରିଥିବା RBR films ଛାଡ଼ିଥିବାର ଅଭିଯୋଗ ହେଇଛେ। ଏନ୍ତା ଅଭିଯୋଗ କରିକରି ଥାନାନେ ଗୋଟିଏ ମାମଲା ରୁଜୁ ହେଇଛେ। ଜେଜେ ଆକ୍ଟ ଅନୁସାରେ ନାବାଳିକା ପୀଡ଼ିତାଙ୍କର ମୁହଁ ସୋସିଆଲ ମିଡ଼ିଆନେ ଦେଖାବାର ଶିଶୁ ସୁରକ୍ଷା ଆଇନନେ ଖିଲାପ ବୋଲିକରି ଦେଖେଇକରି କଳାହାଣ୍ଡି ଶିଶୁ ସୁରକ୍ଷା ଅଧିକାରୀଙ୍କର ତରଫରୁ ଭବାନୀପାଟଣା ଟାଉନ ଥାନାନେ ଗୋଟେ ମାମଲା ରୁଜୁ ହେଇଛେ। ସିଆଡ଼େ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ଭବାନୀପାଟଣା ଥାନା ଅଧିକାରୀ କହିଛନ୍।
RBR film ନାଁରେ ଜଣେ ଭବାନୀପାଟଣାର ଜଣେ ବ୍ୟକ୍ତିତ୍ୱ, ସେ ଯାଇକିରି ସେ ଭିଜନ ବା ପ୍ରୟାସ ଇନଷ୍ଟିଟ୍ୟୁସନରେ କିଛି ମାନେ ମିଡ଼ିଆକୁ ଦେଇଥିଲେ, ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ସୋ ଯେଉଁଠିକି ସେ ଭିକ୍ଟିମ୍ ଗାର୍ଲର ତାର ଆଇଡେଣ୍ଟିଟିଟା ଏକ୍ସପୋଜର ହେଇଥିଲା।
ଯେଉଁଟାକି ଆଇନଗତ ଅପରାଧ, ସେଇଟା ହେବା କଥା ନାହିଁ। ସେ ସଂକ୍ରାନ୍ତରେ district child protection officer Bhawanipatna report ଦେଲା ଫଳରେ ଗତ 23 ତାରିଖ ଦିନ ଆମେ ଗୋଟେ କେସ୍ କରିଛୁ।
ସାରଥୀ ଇହାଦେ ରାଜ୍ୟ ବାହାରେ, ସାରଥୀ ଓରଫ ସନ୍ତୋଷ ରାଉଳ ଇହାଦେ ଓଡ଼ିଶା ବାହାରେ ଅଛନ୍। ଓଡ଼ିଶା ବାହାରକେ ଯାଇଥିବାର ସାରଥୀଙ୍କର ଓକିଲ ମାନସ କୁମାର ଚାନ୍ଦ ତରଫରୁ ସୂଚନା ମିଳିଛେ। ଜେଲନୁ ମୁକଲିବାର ଉତାରୁ ସାରଥୀ କେନେ ଥିଲେ ସେ ନେଇକରି ଚର୍ଚ୍ଚା ଥିଲା। ରାଜ୍ୟ ବାହାରକେ ଯିବାର ନେଇକରି କୋର୍ଟଙ୍କର ବାରଣ ନାଇଥିବାର କହିଲେ ମାନସ। ଆଇଓଙ୍କୁ ଜଣେଇ କରି ଯାଇପାରବେ ବୋଲିକରି କୋର୍ଟଙ୍କର ନିର୍ଦ୍ଦେଶ ଥିବାର ସାରଥୀଙ୍କର ଓକିଲ କହିଛନ୍। ଇତାର ସାଙ୍ଗେ ଯାଉଥିବାର ଜାଗାର ଆଡ୍ରେସ୍, ଟେଲିଫୋନ ନମ୍ବର ଦେଇକରି ଯାଇପାରବେ ବୋଲିକରି କହିଥିଲେ କୋର୍ଟ। ହେଲେ ସାରଥୀ କେନ୍ ରାଜ୍ୟନେ ଅଛନ୍ କହିବାରକେ ମନା କରିଛନ୍ ତାଙ୍କର ଓକିଲ ମାନସ ଚାନ୍ଦ।
ନା, ସେମିତି କୌଣସି କଣ୍ଡିସନ ନାହିଁ। ସେଥିରେ ଅଛି ଯେ ଯଦି ସନ୍ତୋଷ ରାଉଳ ଯେକୌଣସି ଜାଗାରେ ରହିବେ, ଯେକୌଣସି ଜାଗାରେ ଓଡ଼ିଶା ଭିତରେ ମଧ୍ୟ ରହିବେ, ତାହେଲେ ଆଇଓ ଯିଏ ଅଛନ୍ତି ତାଙ୍କରକୁ ଇଣ୍ଟିମେସନ୍ ତାଙ୍କୁ ଦେବେ, ଗୋଟେ ସିଲ୍ କଭର ଗୋଟେ ଇଣ୍ଟିମେସନ୍ ଦେବେ ଯେ ୱିଥ୍ ଟେଲିଫୋନ୍ ନମ୍ବର ଯେ ମୁଁ ଅମୁକ ଜାଗାରେ ରହୁଛି। ଯଦି ସେ ରାଜ୍ୟ ବାହାରକୁ ଯିବା ପାଇଁ ଚାହିଁବେ, ତେବେ ମଧ୍ୟ ସେଇ ସେମ୍ ପ୍ରୋସିଜର ଅନୁସାରେ ଆଇଓକୁ ଜଣାଇ ରାଜ୍ୟ ବାହାରକୁ ଯାଇପାରିବେ। ତେଣୁ କୌଣସି ପ୍ରକାର କଣ୍ଡିସନ୍ ନାହିଁ ଯେ ରାଜ୍ୟ ବାହାରକୁ ଯାଇପାରିବେନି ବୋଲି। ଦେଖନ୍ତୁ, ସେ ବର୍ତ୍ତମାନ କେଉଁଠି ଅଛି ନିଶ୍ଚିତ ମୋ ଜ୍ଞାତସାର ଅଛି, କିନ୍ତୁ ଆପଣ ମଧ୍ୟ ଜଣାଇ ହେବନି ବର୍ତ୍ତମାନ ଜାଣୁଛନ୍ତି ପୋଜିସନ୍ ଅନୁସାରେ। କିନ୍ତୁ ଗୋଟେ କଥା କହିବି ଯେ ବର୍ତ୍ତମାନ ରାଜ୍ୟରେ ନାହାନ୍ତି।
ବଲାଙ୍ଗୀର ପୁଲିସ ଲାଗି ଜମି ମାଫିଆଙ୍କୁ କାବୁ କରବାର ଗୋଟେ ବଡ଼ଟେ ଚ୍ୟାଲେଞ୍ଜ ହେଇଛେ, କାରଣ ଗଲା କେତେ ଦିନ ଆଗରୁ ଟାଉନ ଥାନା ଭିତରେ ଜମି ଡିଲ୍କେ ନେଇକରି ଘଟଣାର ପର୍ଦ୍ଦାଫାଶ ହେବାର ଉତ୍ତରୁ କନେଷ୍ଟବଲ ସସ୍ପେଣ୍ଡ ହେବାର ପୁଲିସର ନାକେ ବଦନାମ କରିଛେ। ହେଥିର୍ ଲାଗି ଇହାଦେ ଜମି ମାଫିଆଗିରିର ମାଷ୍ଟର ମାଇଣ୍ଡ ଡନ୍ ଟିମନ କୁମ୍ଭାର ନାନେ ଏନ୍ଏସ୍ଏ ଲାଗୁ ହେଲା ଉତ୍ତରୁ ଅଲଗା ଜମି ମାଫିଆଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଲାଗି ଦାବି ଉଠୁଛେ। ଡନ୍ ଟିମନ କୁମ୍ଭାର ଜମି କାରବାରର ମାଷ୍ଟର ମାଇଣ୍ଡ। ଜୋର ଜବରଦସ୍ତି ସରକାରୀ ଜମି ବିକ୍ରି କରି କରି କୋଟି କୋଟି ଟଙ୍କା କମାଉଥିଲା ଡନ୍ ଟିମନ କୁମ୍ଭାର। ହେଲେ ପଛେ ଟିମନ ଆର୍ ତାର ସହଯୋଗୀକେ ଗିରଫ କରି କରି ଟିମନର ଘରକେ ଭାଙ୍ଗି କରି ଚୁରମାର କରି ଦେଇଥିଲା ବଲାଙ୍ଗୀର ପୁଲିସ। ଫେର୍ କିଛି ମାସ ଉତାରୁ ଜାମିନରେ ଆସିକରି ଫେର୍ ଗୁଣ୍ଡାଗର୍ଦି କରବାରନୁ ଗିରଫ ହେଇକରି ଜେଲ୍ ଯାଇଥିଲା ଟିମନ। ହେଲେ ବାର ବାର ଜେଲ୍ନୁ ଜାମିନରେ ଆସିକରି ଫେର୍ ପୁରୁଣା ବେପାରନେ ମାତି ପଡୁଥିବାର ଲାଗି ତାର ବିରୋଧନେ ଜାତୀୟ ସୁରକ୍ଷା ଆଇନ ଲାଗୁ କରବାର ଲାଗି ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ ବଲାଙ୍ଗୀର ଏସ୍ପି, ଆର୍ ଇଥି ମୋହର ମାରିଥିଲେ ଜିଲ୍ଲାପାଳ। ହେନ୍ତା ଅଲଗା ଜମି ମାଫିଆଙ୍କର ବିରୋଧନେ ସମାନ ଆଇନ ଲାଗୁ କରବାର ଲାଗି ଦାବି କରିଛେ ବଲାଙ୍ଗୀର ନାଗରିକ କମିଟି।
ବେଲ୍ରେ ଆସିଲା ପରେ ପୁଣି ଥରେ ଅପରାଧିକ କାର୍ଯ୍ୟକ୍ରମ କରୁଛନ୍ତି, ତ ତାଙ୍କୁ ଏରିଆରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସକାଶେ ତାଙ୍କୁ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟରେ ଡିଟେନ୍ କରିବା ପାଇଁ ଆମର ପୋଲିସ ତରଫରୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ପ୍ରେୟାର କରାହେଇଥିଲା। ସେଥିରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତାଙ୍କୁ ଡିଟେନ୍ କରିଛନ୍ତି ଆଉ ତାଙ୍କୁ ଡିଟେନସନ୍ରେ ଦିଆହେଇଛି।
ଜମି ଦଲାଲି ଯେନ୍ ଚାଲିଛି, ସରକାରୀ ଜମି ହଉ, ବେସରକାରୀ ଜମି ହଉ, ବଲାଙ୍ଗୀରରେ ଗୋଟେ କୁଟୀର ଶିଳ୍ପ ବ୍ୟବସାୟରେ ପରିଣତ ହେଇଯାଇଛି ଏବଂ ରାଜରାସ୍ତାରେ ଦେଖିଲେ ଏନ୍ଏଚ୍ରେ, ଏସ୍ଏଚ୍ରେ ମଧ୍ୟ ଲୋକ ଏନକ୍ରୋଚମେଣ୍ଟ ବଢ଼ି ଚାଲିଛି ଏବଂ ସବୁ ଜମି ଦଲାଲକୁ ସମାନ ଦୃଷ୍ଟିରେ ଆଇନ ଦେଖିବାର କଥା।
କିଛି ଦିନ ତଲେ ବଲାଙ୍ଗୀର ଆଦର୍ଶ ଥାନାନେ ଜଣେ ନିରୀହ ବିଧବା ଆଦିବାସୀ ମହିଳାଙ୍କୁ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ଆସିଥିଲା। ତାଙ୍କୁ ରାସ୍ତା ଉପରେ ଘିଚାଟଣା କରବାର ସାଙ୍ଗେ ମାଡ଼ ମାରିଥିଲେ କନେଷ୍ଟବଲ ଅଞ୍ଜନ କୁମାର ପ୍ରଧାନ ଆର୍ ଜମି ମାଫିଆ ବିକାଶ କୁମାର ଜୈନ। ହେଲେ ସକାଲୁ ସକାଲୁ ମାମଲା ରଫାଦଫା କରାଯାଇଥିବାର ଲାଗି ଦୁହେଁ ଜାମିନରେ ଖଲାସ ହେଇଯାଇଥିଲେ। କାର୍ଯ୍ୟାନୁଷ୍ଠାନ ଲାଗି ଭିନ୍ନ ଭିନ୍ନ ବର୍ଗର ଲୁକେ ଦାବି କଲା ଉତାରୁ କନେଷ୍ଟବଲକେ ସସ୍ପେଣ୍ଡ କରି କରି ତୁମ ପଡ଼ିଦେଲା ପୁଲିସ।
ଯେଉଁମାନେ ଅପରାଧିକ କାର୍ଯ୍ୟକ୍ରମ ବାରମ୍ବାର କରୁଛନ୍ତି, ବେଲ୍ରେ ଆସିଲା ପରେ ଆଇନ ପ୍ରତି ତାଙ୍କର ଭୟ ରହୁନାହିଁ ଏବଂ ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି, ତାଙ୍କ ବିରୁଦ୍ଧରେ ଏସବୁ ଲାଗି ହୁଏ। ସେଭଳିଆ ଆହୁରି କ୍ରିମିନାଲ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଲଗାଯିବ।
ସମସ୍ତଙ୍କର ଯେଉଁ ଅପରାଧିକ ଗୁରୁତ୍ୱକୁ ଦୃଷ୍ଟିରେ ରଖାଯାଇ ଆଗାମୀ ଦିନରେ ମଧ୍ୟ ସିମିଲାର ଷ୍ଟେପ୍ସ ଆମେ ନେବାକୁ
ସାର୍, ଏବେ କିଛି ଜମି ମାଫିଆ ମାରିଛନ୍ତି, ସେମାନଙ୍କ ଉପରେ କ'ଣ?
ନିଶ୍ଚିତ ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ମଧ୍ୟ ମୁଁ ବିଚାରଗତ ଅଛି ତେଣୁ ଯେଉଁମାନେ ଅପରାଧିକ ଅଛନ୍ତି ସେମାନଙ୍କୁ ଆଇନ ନିଶ୍ଚିତ ଭାବେ କଡ଼ା ଦଣ୍ଡ ଦେବ।
ବଲାଙ୍ଗୀର ପୁଲିସ ଆପଣଙ୍କର ଆର୍ ଆପଣଙ୍କର ଲାଗି। ହେଲେ ଆଦର୍ଶ ଥାନା ଭିତରେ ଜମି ଜାଲିଆତିରେ ପୁଲିସ ବାବୁ ସମ୍ପୃକ୍ତି ହେଇକରି ସସ୍ପେଣ୍ଡ ହେଲା ପରେ ଆର୍ ଝନେ ଜମି ମାଫିଆ ଉପରେ ଏନ୍ଏସ୍ଏ ଲାଗୁ ହେଲା ପରେ ଗୋଟେ ଭିନେ ଚର୍ଚ୍ଚା। ବଲାଙ୍ଗୀର ପୁଲିସ କେନ୍ଠାନେ ଗରମ ତ ଆର୍ କେନ୍ଠାନେ ନରମ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସରକାର ସ୍କୁଲନେ ଛାତ୍ରଛାତ୍ରୀଙ୍କୁ ମାହଲିଆନେ ସବୁ ମିଲୁଛେ। ସରକାରୀ ବହିପତ୍ର ଠାନୁ ମୂଲ କରି କରି ସରକାରୀ ସ୍କୁଲନେ ଖାଇବାର ଲାଗି ପିନ୍ଧବାର ଲାଗି ବି ଦିଆଯାଉଛେ। ହେଲେ ଯେନ୍ଟା ନାଇଁ ମିଲବାର ପିଲାଙ୍କୁ ସେଟା ହେଲା ଭଲ ଶିକ୍ଷା, ଯେନ୍ଥି ଲାଗି ବହୁତଟେ ପିଲାଙ୍କୁ ସରକାରୀ ସ୍କୁଲନେ ପଢ଼ାବାର ଲାଗି ମନ ନାଇଁ କରବାର ତାଙ୍କର ବାପା ମା। ହେଲେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ସରକାରୀ ସ୍କୁଲମାନଙ୍କୁ ମୂଲେଇଛେ ଭର୍ଚୁଆଲ କ୍ଲାସ ରୁମ୍ ପ୍ରୋଗ୍ରାମ। ଇ ମାଧ୍ୟମନେ ଅଡିଓ ଭିଡ଼ିଓ ଜରିଆନେ ପିଲାଙ୍କୁ ପଢ଼ାଯାଉଛେ। ସୁନ୍ଦରଗଡ଼ ଭବାନୀ ଶଙ୍କର ହାଇସ୍କୁଲନେ ଚାଲିଛେ ସ୍କୁଲ। ଖାତା କଲମ ଧରିକରି ପିଲାମାନେ ଦେଖୁଛନ୍ ଟିଭି ସ୍କ୍ରିନ୍କେ, ସାଇନ୍ସ ପଢୁଛନ୍ ପିଲା। ଏନ୍ତା ଖାଲି ଗୁଟେ ସ୍କୁଲ ନାଇଁ ସେ, ଜିଲ୍ଲାର 70ଟା ସ୍କୁଲନେ ଏକା ସାଙ୍ଗେ ଝନି ମାଷ୍ଟର ଅଡିଓ ଭିଜୁଆଲ ଜରିଆନେ ଛାତ୍ରଛାତ୍ରୀଙ୍କୁ ପାଠ ପଢଉଛନ୍। ଭର୍ଚୁଆଲ କ୍ଲାସରୁମ୍ ମାଧ୍ୟମନେ ଷ୍ଟୁଡିଓନେ ରହିକରି ଏନ୍ତା ପାଠ ପଢଉଛନ୍ ମାଷ୍ଟର। ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷା ସାଙ୍ଗେ ରହିଥିବାର ମାଷ୍ଟର ଅଭାବକେ ଦୂର କରବାର ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ସହଯୋଗନେ ଏନ୍ତା ଗୁଟେ ଚେଷ୍ଟା ମୂଲ କରିଛେ ସୁନ୍ଦରଗଡ଼ ଶିକ୍ଷା ବିଭାଗ, ଯେନ୍ଥିଲାଗି ପିଲାଙ୍କର ସାଙ୍ଗେ ମାଷ୍ଟର ମାନେ ବି ବନେ ଉତ୍ସାହିତ ଅଛନ୍।
ବହୁତ ଭଲ୍ ପଢ଼ା ହେସି। କ୍ଲାସ୍ରେ ଯେନ୍ଟା ପଢ଼ା ହେସି ସେଟା କଲାପଟାରେ ପଢ଼ାସନ୍, ବାକି ଏତେ ବୁଝି ନି ହୁଏ। ବାକି ଇଠାନେ କା ଯେନ୍ଟା ପଢ଼ା ହେସି ସେଟା ଷ୍ଟୁଡ଼ିଓରେ ପଢ଼ାସନ୍ ଆଉ ବିଭିନ୍ନ ଭିଡ଼ିଓ ମାଧ୍ୟମରେ ପଢ଼ାସନ୍ ଏବଂ ପରୀକ୍ଷା ନିରୀକ୍ଷା ମଧ୍ୟ କରସନ୍ ଏବଂ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚରାସନ୍। ଏଥିରେ ବହୁତ ଭଲ୍ ଲାଗୁଛେ, ସବୁ ସବଜେକ୍ଟ ପଢ଼ାସନ୍।
ଏଇ କ୍ଲାସ୍ ଗୁଡ଼ାରେ ଲାଇଭ୍ ଭିଜୁଆଲ୍ ଏବଂ ଅଡ଼ିଓ ଭିଜୁଆଲ୍ ଏଡ୍ ସାହାଯ୍ୟରେ ଦେଖିଲା ବେଳେ ତାଙ୍କୁ ଟିକେ ଆଗ୍ରହ ଲାଗୁଛି ଏବଂ ବିଷୟ ଯେକୌଣସି ପରୀକ୍ଷା ହେଉ କିମ୍ବା କୌଣସି ଗୋଟେ ବୈଜ୍ଞାନିକ ଚିନ୍ତାଧାରା ହେଉ ବା ତଥ୍ୟ ହେଉ, ତାକୁ ଆମେ ଏଥିରେ ଯେଉଁ ଭଳିଆ ଭାବରେ ଫୁଟେଇକି ପରିଷ୍କାର ଭାବରେ ଦେଖାଇ ପାରୁଛୁ, ବ୍ଲାକବୋର୍ଡ଼ରେ ସେଟାକୁ ଚକ୍ ଡଷ୍ଟରରେ ହେଉନଥିଲା। ତେଣୁ ଆମେ ଲକ୍ଷ୍ୟ କରୁଛୁ ପିଲା ଗୁଡ଼ା ତାଙ୍କର ବୁଝିବାଟା ସେଇ କ୍ଲାସ୍ ଅପେକ୍ଷା ଏଠି ଭଲ ହେଉଛି।
ସରକାରୀ ସ୍କୁଲନେ ସ୍ମାର୍ଟ କ୍ଲାସ୍ ଜରିଆନେ ପଢ଼ାବାର ଲାଗି ସେତେବେଲର ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନାଙ୍କର ଚେଷ୍ଟାନେ ଜିଲ୍ଲା ଖଣିଜ ପ୍ରତିଷ୍ଠା ତରଫରୁ ପାଖାପାଖି 20 କୋଟି ଟଙ୍କା ଖର୍ଚ୍ଚ କରାଯାଇକରି ପ୍ରୋଗ୍ରାମ ମୂଲ ହେଇଥିଲା। ଇହାଦେ ଜିଲ୍ଲାନେ ମୋଟ 70ଟା ସ୍କୁଲକେ ପହିଲା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅଫିସ ଠାନେ ଥିବା ଷ୍ଟୁଡିଓନୁ ଲାଇଭ୍ ହିସାବେ ପାଠ ପଢ଼ା ହଉଛେ।
70 ଗୋଟି ସ୍କୁଲକୁ ଆମେ ଲିଙ୍କେଜ୍ କଲୁ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର 40ଟା ସ୍କୁଲ, SSD ଡିପାର୍ଟମେଣ୍ଟର ଯେଉଁଟାକି DWଙ୍କର, ସେଠି ମଧ୍ୟ 30ଟା ସ୍କୁଲକୁ ନେଇ, 70 ଗୋଟି ସ୍କୁଲକୁ ନେଇ ଆମେ ଲିଙ୍କେଜ୍ କଲୁ ଏବଂ ଜିଲ୍ଲାର ବିଭିନ୍ନ ସ୍କୁଲରୁ ବିଭିନ୍ନ ସବଜେକ୍ଟରେ ଆମେ ଟିଚରମାନଙ୍କୁ ଆମେ ସିଲେକ୍ଟ କରିଛୁ, ତାଲିମ ଦେଇଛୁ। ଜୁଲାଇ 1 ତାରିଖ ପାଖରୁ ବିଧିବଦ୍ଧ ଭାବରେ ଆମର କ୍ଲାସ୍ ଚାଲିଛି। ଏଇଟା ହେବା ଫଳରେ ପିଲାଙ୍କମାନଙ୍କ ମନରେ ଉତ୍ସାହ ସୃଷ୍ଟି ହେଇଛି।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, OTV।